ଓଡ଼ିଶା_ହେବନି_ମଦମୁକ୍ତ_ରାଜ୍ୟ। ଏ ନେଇ ଆଜି ବିଧାନସଭାରେ ଅବକାରୀ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ରଖିଥିବା ଲିଖିତ ଉତ୍ତରରୁ ଏହା ସ୍ପଷ୍ଟ ହୋଇଛି। ପୂର୍ବରୁ ମଦମୁକ୍ତ ରାଜ୍ୟ, ମଦ ବନ୍ଦ କରିବାକୁ ବିଜେପି ବାରମ୍ବାର ଦାବି କରୁଥିଲା। ହେଲେ ସରକାରକୁ ଆସିବା ପରେ ବିଜେପି ସରକାର ଆଭିମୁଖ୍ୟରେ ପରିବର୍ତ୍ତନ କରିଛନ୍ତି ବୋଲି ସ୍ପଷ୍ଟ ହୋଇଛି। ବିଧାନସଭାରେ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି କି ରାଜ୍ୟରେ ବନ୍ଦ ଥିବା ମଦ ଦୋକାନ ଖୋଲାଯିବ। 70ଟି ବନ୍ଦ ଥିବା ମଦ ଦୋକାନ ପୁଣି ଖୋଲିବାକୁ ଅବକାରୀ ବିଭାଗ ଅନୁମତି ଦେଇଛି। 4ଟି ନୂଆ ଠିପିଖୋଲା ମଦ ଦୋକାନ ଓ 3ଟି ମଦ କାରଖାନା ଖୋଲିବା ପାଇଁ ବିଭାଗ ପାଖରେ ପ୍ରସ୍ତାବ ଅଛି। ବାଲେଶ୍ୱରରେ ସର୍ବାଧିକ 17ଟି, ଗଞ୍ଜାମରେ 10ଟି, ନୟାଗଡ଼ରେ 9ଟି, ମୟୂରଭଞ୍ଜରେ 8, କଟକରେ 7, ରାଉରକେଲାରେ 5, କେନ୍ଦୁଝରରେ 3, ବ୍ରହ୍ମପୁରରେ 4, ସେହିପରି କନ୍ଧମାଳରେ 2ଟି, କନ୍ଧମାଳରେ ବଲାଙ୍ଗୀରରେ 2ଟି, କନ୍ଧମାଳରେ 3 ଏବଂ ମାଲକାନଗିରି, ସମ୍ବଲପୁରରେ ଗୋଟିଏ ଲେଖାଏଁ ବନ୍ଦ ଥିବା ମଦ ଦୋକାନ ପୁଣି ସରକାର ଖୋଲିବେ। ସେହିପରି ପୁରୀରେ 3ଟି, ଭୁବନେଶ୍ୱରରେ ଗୋଟିଏ ନୂଆ ଠିପିଖୋଲା ମଦ ଦୋକାନ ଖୋଲିବାକୁ ପ୍ରସ୍ତାବ ରହିଛି। ଢେଙ୍କାନାଳରେ 2ଟି ଏବଂ କଟକରେ ଗୋଟିଏ ମଦ କାରଖାନା ଖୋଲିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି ବୋଲି ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ତେବେ ମଦକୁ ନେଇ ସରକାରଙ୍କ ଦୋମୁହାଁ ନୀତିକୁ କଡ଼ା ସମାଲୋଚନା କରିଛି ବିଜେଡି। ଆଗ କହିଲେ ମଦମୁକ୍ତ ହେବ ରାଜ୍ୟ, ଏବେ କହୁଛନ୍ତି ହେବ ନାହିଁ। ଏହା ନିନ୍ଦନୀୟ ବୋଲି କହିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ। ଏ ସରକାର ଯାହା କୁହନ୍ତି ତାହା କରନ୍ତି ନାହିଁ। ମଦ ବନ୍ଦ କରିବାକୁ ନିର୍ବାଚନ ପ୍ରଚାର ସମୟରେ କହିଲେ, ହେଲେ ରାଜସ୍ୱ କ୍ଷତିକୁ ଦେଖି ଏବେ ମଦ ରାଜସ୍ୱରେ ହିଁ ସରକାର ଚଳାଇବାକୁ ଚାହୁଁଛନ୍ତି। ତା ସହ ଯେଉଁଠି ସ୍ୱାର୍ଥ ଥିବ ସେଠି ସରକାର ମଦ ଦୋକାନ ଖୋଲିବେ ବୋଲି କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ସରକାରଙ୍କ ଆଭିମୁଖ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ମଦମୁକ୍ତି ଅଭିଯାନର ଉପଦେଷ୍ଟା ପ୍ରହ୍ଲାଦ ସିଂ। ସେପଟେ ବିଜେପି ବିଧାୟକ ବିଭୂତି ପ୍ରଧାନ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ରାଜ୍ୟକୁ ମଦମୁକ୍ତ କରିବାକୁ ସେ ସରକାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସରକାର ଯଦି କହୁଛନ୍ତି ରାଜ୍ୟ ମଦମୁକ୍ତ ହେବନି, ତେବେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ସେ ଯାଇପାରିବେ ନାହିଁ ବୋଲି କହିଛନ୍ତି।
ଇଏ ସରକାର ଗୋଟେ ଦୋମୁହାଁ ସରକାର। ଆପଣମାନେ ଦେଖିବେ, 2014 ମସିହାରୁ ଭାରତୀୟ ଜନତା ପାର୍ଟି ବହୁ ନାରେଟିଭ୍ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଦେଇଛି। ଯାହା କହୁଛି ପୁଣି ପଛଘୁଞ୍ଚା ଦେଉଛି। ତେଣୁ ଖାଲି ମଦ ମୁକ୍ତ କଥା ନୁହେଁ, ଇଏ ଯେତେ ଚାଷୀ ସମସ୍ୟା କୁହନ୍ତୁ, ମହିଳାମାନଙ୍କ ସମସ୍ୟା କୁହନ୍ତୁ, ଆଜି ସବୁ କଥାରେ ଏ ସରକାର ପ୍ରତାରଣା କରିଛି ରାଜ୍ୟବାସୀଙ୍କୁ। ପ୍ରଥମେ ମଦମୁକ୍ତ ରାଜ୍ୟ କରିବା ପାଇଁ ଘୋଷଣା କଲେ, ବର୍ତ୍ତମାନ ରାଜସ୍ୱ ଆଦାୟ କରିବା ପାଇଁ ବରଂ ବନ୍ଦ ହେଇଥିବା ମଦ ଦୋକାନ ଖୋଲିଲେଣି, ଆଉ ମଦମୁକ୍ତ କଥା ଭୁଲିଗଲେଣି।
ଏ ସରକାର କେତେବେଳେ କ'ଣ କହୁଛି ତାର ଠିକ୍ ଠିକଣା ନାହିଁ। ଆଉ ଯଦି ଇଲେକ୍ସନ୍ ଯେତେବେଳେ ତାଙ୍କର ମ୍ୟାନିଫେଷ୍ଟୋରେ କହିଥିଲେ, ଯଦି ମଦ ଅଧିକ ରେଭିନ୍ୟୁ ଆସୁଛି ମଦରୁ, ହେଲେ ଯଦି ଏମାନେ ମଦ ବନ୍ଦ କରିଦିଅନ୍ତି ତାହେଲେ ଏମାନେ ସରକାର ଚଳାଇ ପାରିବେ ନାହିଁ। ସେଥିପାଇଁ ଏମାନଙ୍କର କଥା ଠିକ୍ ନାହିଁ। କେତେବେଳେ ବନ୍ଦ କରିଦେବୁ ବୋଲି କହୁଛନ୍ତି, ତାଙ୍କର ସ୍ୱାର୍ଥ ଯେଉଁଠି ଆସିବ ସେଠି ବନ୍ଦ କରିଦେବୁ ବୋଲି କହିବେ। ଆଉ ଯଦି ସ୍ୱାର୍ଥ ହାସଲ ହେଇଗଲା ପରେ ସେଟାକୁ ପୁଣି କାର୍ଯ୍ୟକାରୀ କରିବେ।
ମଦମୁକ୍ତ ହେବା ଉଚିତ। ମୁଁ ତ ବିଧାନସଭାରେ ଆଗରୁ କହିଛି ମଦମୁକ୍ତ ହେବା ଉଚିତ। ମୋର ଷ୍ଟାଣ୍ଡ ସବୁବେଳେ କ୍ଲିଅର ଅଛି, ମଦମୁକ୍ତ ହେବା କଥା। ମଦ କାରଣରୁ ବହୁତ ଅନିଷ୍ଟ ହେଉଛି, ଆକ୍ସିଡେଣ୍ଟ ବି ହେଉଛି। ହେବନି ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ତ ମୁଁ ଯିବିନି। ମୋର କିନ୍ତୁ ମତ, ବ୍ୟକ୍ତିଗତ ମତ, ମଦମୁକ୍ତ ହେବା ଉଚିତ।
ଆ ପୂର୍ବରୁ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେ ସମୟରେ ବାରମ୍ବାର ଦାବି ରଖୁଥିଲା ଯେ ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ। ତ କେଉଁ ଅବସ୍ଥାରେ ଏମାନେ ପୁଣି ମଦ ଚଳାଇବା ପାଇଁ କହୁଛନ୍ତି? ତ ଓଡ଼ିଶା ବିଧାନସଭାରେ ଯେଉଁମାନେ ଓଡ଼ିଶା ନିଶା ନିବାରଣ ଆଇନ 1956 ପ୍ରଣୀତ କରିଥିଲେ, ସେମାନେ କ'ଣ ମଦ ଖାଇକିରି ତାକୁ ପ୍ରଣୀତ କରିଥିଲେ କି? ସେ ଆଇନ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିସାରିଥିବା ପରେ ଏତେ ଦିନ ଧରି କାହିଁ କାର୍ଯ୍ୟକାରୀ ହେଉନାହିଁ? ଏ ପ୍ରଶ୍ନ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା ସେତେବେଳେ ସେ କଥା ଉଠାଉଥିଲା। ତେଣୁ ଏବେ ବିଜେପି ସରକାରୀ ଦଳରେ ରହିଛି, ଅନ୍ତତଃ ପକ୍ଷରେ ନିଜ କଥାକୁ ତୋ ବାକ୍ୟ ତୁ ହିଁ ରକ୍ଷା କର, ଅସତ୍ୟ ନୁହଁ ସୌଦାଗର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Buy one get three offer free. TNC apply.